1 କୋଟି 3 ଲକ୍ଷ ପରିବାର ମଧ୍ୟରୁ ତାର ଯଦି ଇଣ୍ଡିଭିଜୁଆଲ ଦେଖାଯିବ, ତାହେଲେ 3 କୋଟି 50 ଲକ୍ଷ ଲୋକ, ଇଣ୍ଡିଭିଜୁଆଲ ଲୋକ ଏଥିରେ ସାମିଲ ହେବେ। ଏବଂ ଓଡ଼ିଶା ପ୍ରଦେଶର ଜନସଂଖ୍ୟା ହେଉଛି 4 କୋଟି, ପ୍ରାୟ 4 କୋଟି 50 ଲକ୍ଷ। ଆପଣମାନେ ଜାଣିଥିବେ ଯେ ପୂର୍ବ ଯୋଜନାରେ ଯେଉଁ କାର୍ଡ଼ଟି ପ୍ରଚଳିତ ହେଉଥିଲା, ସେଇ କାର୍ଡ଼, ସ୍ୱାସ୍ଥ୍ୟ କାର୍ଡ଼ଟି ଓଡ଼ିଶା ବାହାରେ ଏବଂ ଓଡ଼ିଶା ଭିତରେ ପାଖାପାଖି 900 ହସ୍ପିଟାଲରେ ଏ କାର୍ଡ଼ ଅନୁବନ୍ଧିତ ଥିଲା। କିନ୍ତୁ ଆମ ନୂଆ କାର୍ଡ଼, ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାର କାର୍ଡ଼ ପୁରା ଭାରତବର୍ଷରେ କାଶ୍ମୀରରୁ ନେଇ କନ୍ୟାକୁମାରୀ ପର୍ଯ୍ୟନ୍ତ, it's will be pan India card. ଆଉ ଏହି କାର୍ଡ଼ ପାଖାପାଖି 29,000ରୁ ଅଧିକ ହସ୍ପିଟାଲରେ ଏ କାର୍ଡ଼ କାର୍ଯ୍ୟକାରୀ ହେବ। ତା ସହିତ ଏହି କାର୍ଡ଼ ଆମେ ଆଉ ଗୋଟେ ଦ୍ୱିତୀୟ ଫେଜ୍ ହେଲା ଯେ ଏହି ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାର କାର୍ଡ଼ ଆମେ ଯେଉଁମାନଙ୍କର ବୟସ ଓଡ଼ିଶା ପ୍ରଦେଶରେ 70 ବର୍ଷରୁ ଅଧିକା, ତାଙ୍କୁ ବୟୋବନ୍ଦନା କାର୍ଡ଼ ବ୍ୟବସ୍ଥା କରାଯାଇଛି, ଯେଉଁଥିରେ କି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଘୋଷଣା କରିଥିଲେ ଯେ ଯେଉଁମାନେ 70 ବର୍ଷରୁ ଅଧିକା, ତାଙ୍କ ପାଇଁ ଗୋଟିଏ ସ୍ପେଶାଲ କାର୍ଡ଼ ଦିଆଯିବ, ସ୍ୱାସ୍ଥ୍ୟ କାର୍ଡ଼ ଦିଆଯିବ, ଯାହାଦ୍ୱାରା କି 70 ବର୍ଷରୁ ଅଧିକା ଯେଉଁମାନେ ପୁରୁଷ ହୁଅନ୍ତୁ କିମ୍ବା ମହିଳା ହୁଅନ୍ତୁ, ଆମର ନେତୃମଣ୍ଡଳୀ ସ୍ଥାନୀୟ ବ୍ୟକ୍ତି, ତାଙ୍କର ସ୍ୱାସ୍ଥ୍ୟର ସୋସିଆଲ ସିକ୍ୟୁରିଟି ଆମର ବହୁତ ଆବଶ୍ୟକତା ରହିଛି। ତେଣୁ ତାଙ୍କ ପାଇଁ ଗୋଟେ ସ୍ପେଶାଲ କାର୍ଡ଼ ଦିଆଯିବ। ତାହା ମଧ୍ୟ ଆପଣ ଅନଲାଇନରେ ଡାଉନଲୋଡ଼ କରିପାରିବେ ଏବଂ ଘରକୁ ଘର ବୁଲି ଆମର ଆଶା କର୍ମୀମାନେ ପାଇପାରିବେ। ଆପଣଙ୍କର ମନ ଭିତରେ ପ୍ରଶ୍ନ ଆସୁଥିବ ଯେ 70 ବର୍ଷରୁ ଅଧିକା ଯେଉଁ କାର୍ଡ଼ ଦିଆଯିବ, ତାଙ୍କର ଯୋଗ୍ୟତା କ'ଣ ହେଇଥିବ? 70 ବର୍ଷରୁ ଅଧିକା ଯେଉଁମାନେ କାର୍ଡ଼, ମେଲ୍ ହୁଅନ୍ତୁ କିମ୍ବା ଫିମେଲ୍ ହୁଅନ୍ତୁ, ତାଙ୍କର ହେଲା ଯେ ସେମାନେ ଇନକମ୍ ଟ୍ୟାକ୍ସ ପେୟର ବି ହେଇଥିବେ, ଗଭର୍ଣ୍ଣମେଣ୍ଟ ସର୍ଭିସର ରିଟାୟାର୍ଡ଼ ବି ହେଇଥିବେ, ସେମାନେ ଜମିବାଡ଼ି ବି ଅଧିକ ଥିବ, ସେମାନେ ଆଉ ସମ୍ଭ୍ରାନ୍ତ ପରିବାରର ବି ହେଇଥିବେ, ସ୍ଥଳନୀ ଚଳନି ଭଲ ଥିବ। ସମସ୍ତଙ୍କୁ ଏହି କାର୍ଡ଼ରେ କାହାକୁ ବାର କରାଯାଇ ନାହିଁ। ତେଣୁ ଏହି କାର୍ଡ଼ ବହୁତ ଉପାଦେୟ ହେବ। ଦ୍ୱିତୀୟ କଥାଟି ହେଲା ଯେ ଆମେ ଏହି କାର୍ଡ଼ ଯେତେବେଳେ ଆୟୁଷ୍ମାନ ଭାରତ ଯୋଜନା କାର୍ଡ଼ ଦିଆହେବ, ଆପଣମାନେ ଜାଣିଥିବେ ଯେ ପୂର୍ବ ଗଭର୍ଣ୍ଣମେଣ୍ଟରେ ଫ୍ୟାମିଲି ପିଛା ଗୋଟିଏ କାର୍ଡ଼ ଦିଆହେଉଥିଲା। କିନ୍ତୁ ଆମ କାର୍ଡ଼, ଯେଉଁଟା ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାର କାର୍ଡ଼ ଇଣ୍ଡିଭିଜୁଆଲ ଦିଆହେବ। ସେମାନେ 1 କୋଟି 3 ଲକ୍ଷ ଫ୍ୟାମିଲିକୁ ଆକଳନ କରିକିରି ଦେଉଥିଲେ, କିନ୍ତୁ ଆମେ 1 କୋଟି 3 ଲକ୍ଷ ଫ୍ୟାମିଲି, ଯେଉଁଟାକି 3 କୋଟି 50 ଲକ୍ଷ ଲୋକଙ୍କୁ ଇଣ୍ଡିଭିଜୁଆଲ କାର୍ଡ଼ ଦେବୁ, ଯାହାଦ୍ୱାରା ଲାଭ ଇଏ ହେବ ଯେ ଆପଣ ଧରନ୍ତୁ ଆମର କେହି ଜଣେ ଯଦି ବାହାରକୁ ଯାଇଛି ଏବଂ ତାର ଚିକିତ୍ସା କରିବାର ଦରକାର ପଡ଼ିଲା, ତାର ନିଜର ପର୍ସନାଲ କାର୍ଡ଼ରେ ଅଲ୍ ଇଣ୍ଡିଆ ଯେଉଁ ହସ୍ପିଟାଲରେ ଅନୁବନ୍ଧିତ ହେଇଥିବ, ସେଇ ଜାଗାରେ ଇଏ କାର୍ଡ଼ର ସୁବିଧା ପାଇପାରିବ। ବିଶେଷ ଡିଫରେନ୍ସ ହେଲା ବିଗତ କାର୍ଡ଼ ଏବଂ ଆମ ସରକାରର ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାର କାର୍ଡ଼ ହେଲା ଯେ ଇଏ କାର୍ଡ଼ଟି ପୁରା ଭାରତବର୍ଷରେ କାମ ଦେବ ଏବଂ ସେ କାର୍ଡ଼ଟି 900 ହସ୍ପିଟାଲରେ କାମ ଦେଉଥିଲା, ଆମ କାର୍ଡ଼ଟି 29,000 ହସ୍ପିଟାଲରେ ଅଲ୍ ଇଣ୍ଡିଆରେ କାମ ଦେବ। ତା ସହିତ ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଲାଗୁ କରିବା ଦ୍ୱାରା ଆମେ ବର୍ଷକୁ ଅଧିକ ଅର୍ଥ କେନ୍ଦ୍ର ସରକାରଠୁ ପାଇପାରିବା, ଯେଉଁଟାକି ବିଗତ ସରକାର ସମୟରେ, ବିଗତ ଯେତେବେଳେ 2018ରେ ଲାଗୁ ହେଲା ଆୟୁଷ୍ମାନ ଭାରତ ଯୋଜନା, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେତେବେଳେ ଘୋଷଣା କଲେ, ଯଦି ବିଗତ 5 ବର୍ଷ ଭିତରେ ଓଡ଼ିଶା ପ୍ରଦେଶରେ ଏଇ କାର୍ଡ଼ଟି ଲାଗୁ ହେଇଥାନ୍ତା, ତାହେଲେ ଆମେ ପାଖାପାଖି ଆଉ 3,000 କୋଟି ଟଙ୍କା ସ୍ୱାସ୍ଥ୍ୟ କ୍ଷେତ୍ରରେ ଏଇ ଯେଉଁ ହେଲ୍ଥ କାର୍ଡ଼ ସ୍କିମ୍ ମାଧ୍ୟମରେ ଆମେ ପାଇପାରିଥାନ୍ତୁ, ଯେଉଁଟାକି ଆମର ଗୋଟେ ବଡ଼ ଫାଇନାନ୍ସିଆଲ ଲସ୍। ସେଥିପାଇଁ ଏ କାର୍ଡ଼ରେ ମଧ୍ୟ ଗୋଟେ ଫାଇନାନ୍ସିଆଲ ଯେଉଁ ରିପରକୁସନ୍ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଖାତାରେ ଅଧିକ ବୋଝ ପଡ଼ୁଥିଲା, ସେଇଟା କମିଯିବ। Thank you very much.
ପୁରା ଏଇଟା କ୍ୟାସଲେସ୍ ହେବ, ଦେୟମୁକ୍ତ କାର୍ଡ଼।